କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ସୁବିଧା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଅନେକ ଜାଗାରେ ଏହି ବିକାଶର ପ୍ରକ୍ରିୟା କେବଳ କାଗଜ କଲମ, ଫାଇଲ, ପ୍ରତିଶ୍ରୁତି ବା ଯୋଜନା ଭିତରେ ହିଁ ସୀମିତ ରହିଯାଇଥିବାର ନଜିର ଅନେକ ସ୍ଥାନରେ ଦେଖିବାକୁ ମିଳିବା ସତରେ ଲଜ୍ଜାଜନକ। ସରକାରଙ୍କ ବିଭିନ୍ନ ବିକାଶମୁଖୀ ଯୋଜନାର ପ୍ରକୃତ କାର୍ଯ୍ୟକାରିତା ଲୋକାଭିମୁଖୀ ନ ହେବା ପଛରେ କେଉଁଠି ନା କେଉଁଠି ଜନପ୍ରତିନିଧି, ବିଭାଗୀୟ ଅଧିକାରୀ କିମ୍ବା ସ୍ଥାନୀୟ ଜନସାଧାରଣଙ୍କ ଇଚ୍ଛାଶକ୍ତିର ଅଭାବ କିମ୍ବା ରାଜନୈତିକ କନ୍ଦଳ ହିଁ ମୁଖ୍ୟତଃ ଦାୟୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳଗୋହିରା ପଞ୍ଚାୟତର ନୂଆ ଗାଁରେ। ସ୍ୱାଧୀନତାର 72 ବର୍ଷ ଅତିକ୍ରାନ୍ତ ହୋଇଥିଲେ ହେଁ ଗାଁ ଭିତରକୁ ପଶି ପାରିବ ନାହିଁ ଆମ୍ବୁଲାନ୍ସ। ଗୁରୁତର ଅବସ୍ଥାରେ ଜଣେ ପାରାଲିସିସ୍ ରୋଗୀକୁ ଲୋକେ ଖଟିଆରେ ବୋହିବାକୁ ବାଧ୍ୟ ହେଲେ। କୁହନ୍ତୁ ତ, କେତେ ଦୁଃଖଦ ତଥା ଅଭାବନୀୟ ଦୃଶ୍ୟ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତର ନୂଆ ଗାଁରେ। ଗାଁର ନୀତିଦିନିଆ ରାସ୍ତାଟି ବର୍ଷା ପାଣିରେ ଆଣ୍ଠୁଏ କାଦୁଅରେ ଭରିଥାଏ। ଗ୍ରାମର ଶତାଧିକ ଲୋକ ଏହି କାଦୁଅରେ ଭର୍ତ୍ତି ରାସ୍ତାର ଯିବା ଆସିବା କରିବାକୁ ବାଧ୍ୟ ହେଉଥିବା ବେଳେ ରୋଗୀଙ୍କ ପାଇଁ ଖଟିଆ ହିଁ ଏକମାତ୍ର ବିକଳ୍ପ। ଯେଉଁଠି ମୋଟର ସାଇକେଲଟିଏ ଠିକ ସେ ଯାଇପାରୁନାହିଁ, ସେଠି ଆମ୍ବୁଲାନ୍ସ କଥା ପଚାରେ କିଏ? ସୂଚନାରୁ ଜଣାଯାଏ, ଗତକାଲି ବିଳମ୍ବିତ ରାତ୍ରିରେ ନୂଆଗାଁର ନବଘନ ରାଉତଙ୍କ ସ୍ତ୍ରୀ ଶାନ୍ତିଲତାଙ୍କୁ ପାରାଲିସିସ୍ ରୋଗ ଆକ୍ରାନ୍ତ କରିବାରୁ ପାରିବାରିକ ଲୋକେ ପ୍ରାୟ 5 କିଲୋମିଟର ଖଟିଆ କାନ୍ଧେଇ ବୋହି ବୋହି ନେଇ ମୁଖ୍ୟ ରାସ୍ତାକୁ ଆସିବା ପରେ ଏକ ଘରୋଇ ଗାଡ଼ିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସରକାରଙ୍କ ତରଫରୁ ବିକାଶମୁଖୀ ଯୋଜନାମାନ ଲୋକାଭିମୁଖୀ ହେବା ଜାଗାରେ ଲୋକଙ୍କ ପାଖରେ ଅପହଞ୍ଚ ରହୁଥିବା ନେଇ ବୁଦ୍ଧିଜୀବୀ ଓ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ଏହି ବ୍ୟବହାର ଅନୁପଯୋଗୀ ରାସ୍ତା କାମ କରାଯାଇ ଅନ୍ତତଃ ପକ୍ଷେ ଆପଦକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଓ ଦମକଳ ଯାତାୟାତ ଉପଯୋଗୀ କରାଯିବାକୁ ଦାବି ହେଉଛି। ଏଥିସହିତ ଯେଉଁ ଜାଗାକୁ ରାସ୍ତା ନାହିଁ, ସେ ଗ୍ରାମର ସଂଯୋଗ କରିଥିବା ମୁଖ୍ୟ ରାସ୍ତା ନିକଟକୁ ଆମ୍ବୁଲାନ୍ସ ଆସିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଦାବି କରାଯାଉଛି। ଭଦ୍ରକ ଜିଲ୍ଲାର ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।